ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହଳଦିଆ କଞ୍ଚା ଲଙ୍କା। ନାଲି ତ ଆପଣମାନେ ଦେଖିଥିବେ, ତ ହଳଦିଆ କଞ୍ଚା ଲଙ୍କା। ତ ବୋଉକୁ କହିଲି ତୁଳୁନା ତୁଳୁନା, ତୁଳି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମର ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ରୋଜାଲିନ୍ ଆଣ୍ଡ ପ୍ରଶାନ୍ତ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଛୁଆ ତାର ପିଠା କରୁ କରୁ ନିଜେ ନିଜେ ଖାଇଦେଉଛି। ଦେଖ, ପିଠା କରୁଛି, ନିଜେ ନିଜେ ଖାଇଦେଉଛି। ଲକି ତାର ଖାଇକି ବୁଲିଲାଣି।
ମାମା ଚୁଲି ଲଗେଇଛି।
ବୋଉ ନାହିଁ ବୋଲି ମାମା ତାର ଚୁଲି ଲଗେଇକି ତା ସକାଳୁ ସକାଳୁ, ଏସା ଟାଇମ୍ 8ଟା ହେଇଛି, ତ ସେ ସକାଳୁ ସକାଳୁ ଚୁଲିରେ ହିଁ ଭାତ କରିଦେଉଛି, ଆଉ ବାକି ଜିନିଷ ସବୁ ରୋଷେଇ ତାର ଗ୍ୟାସ୍ରେ ହିଁ କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ରହନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଜିନିଷ ତ ଦେଖିବାକୁ ଚାହୁଁଛି। ତ ଆମ ବାଡ଼ିରେ ଏମିତି ଗୋଟେ ଗଛ ଅଛି, ତ ଆପଣ ଦେଖିଲେ ଚମକି ଯିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ଆମର ଲଙ୍କା ଗଛ। ତ ଜାଣିଥିବେ ଯେ ଲଙ୍କା ସବୁ ଲଙ୍କା ଗ୍ରୀନ୍ ହୁଏ, ପାଚିଗଲେ ରେଡ଼୍ ହୁଏ, ମାନେ ଲାଲ ହେଇଯାଏ। ତ ଏଇଟା ଦେଖୁଥିବେ, ଏଇଟା ଗ୍ରୀନ୍ ଅଛି, ତ ଆପଣ ଜାଣିଥିବେ ତ ଏଇଟା ରେଡ଼୍ ହୁଏ, କିନ୍ତୁ ଗଲା କୁଆଡ଼େ? ଓ, ସେତିକି ଅଛି ସେ ଗଛଟା। ଏଇ ଦେଖନ୍ତୁ, ଏଇ ଲଙ୍କା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, କଲର ୟେଲୋ ଦେଖିପାରୁଥିବେ ନା? ଦେଖ, ଏଇଟା ହେଉଛି, ଏଇ ତ ଗୋଟେ ଲଙ୍କା ହେଇଛି ଗ୍ରୀନ୍, ଏଇ ତ ୟେଲୋ, ମାନେ ହଳଦିଆ ଟାଇପ୍ର ଆସୁଛି କଲର୍। ଦେଖ, ଇଏ ଗୋଟେ ଆମର ଲଙ୍କା। ତ ଆପଣ ଦେଖିଥିବେ ସିମଲା ମିର୍ଚି ଆସେ, ତ ସିମଲା ମିର୍ଚି କଲର୍ ହଳଦିଆ ଆସେ, ଲାଲ ଆସେ, ନେଳିଆ ଆସେ। ସେ ଏମିତି ଲଙ୍କା ବି ଏମିତି ଆସିଲା ଆମ ନୂଆ ଗଛ। ଯଦି ଆପଣମାନଙ୍କୁ ଏଇ ଲଙ୍କା ଯଦି ଆପଣଙ୍କ ଦରକାର, ତାହେଲେ ମଞ୍ଜି ଦରକାର ଯଦି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆପଣ ଫ୍ରିରେ ଦେବୁ। ଜୋକ୍ ଜୋକ୍ ଥିଲା ମୋର ଏଇଟା। ତାପରେ ଗୋଟିଏ ଗଛ ତ ସେଥିପାଇଁ ଦେଖେଇଲୁ, ନୂଆ ଜିନିଷ ଆପଣମାନଙ୍କୁ ସେୟାର କଲୁ। ଆଉ ଆମ ଲଙ୍କା କେମିତି ହେଇଛି। ବୋଉ ନାହିଁ ବୋଲି ମାମା ତାର ଲିପୁଛି। ତ କେତେ ଗୁଡ଼ା ଲିପି ଦେଇ ସାରିଲାଣି। ତ ମାନେ ଚୁଲା ପାଖରୁ ଏତେ ଲିପି। ଆମର ତ ମାଟି ଘର। ଆମର ହେଉଛି, ଏଇଟା ହେଉଛି ମାଟି ଘର। ଦେଖ, ଲିପୁଛି, କେତେ ସୁନ୍ଦର ସୁନ୍ଦର ଲିପା ଲିପି ଦଉଛି। ତ
ନା, ପାଣିଆ କରିକି ମୂଳଟା ଆଗରେ ଲିପ।
ମୁଁ ଦେଖିବା ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଭଲସେ ଲିପୁଛି, ତ ସେଥିପାଇଁ ତାଳି। କମେଣ୍ଟ ବକ୍ସ ଜଣେଇବେ ଲିପାଟା କେମିତି ହେଇଛି। ଆଉ ମୋ ଧନ ଲିପିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହଳଦିଆ କଞ୍ଚା ଲଙ୍କା। ନାଲି ତ ଆପଣମାନେ ଦେଖିଥିବେ, ତ ହଳଦିଆ କଞ୍ଚା ଲଙ୍କା। ତ ବୋଉକୁ କହିଲି ତୁଳୁନା ତୁଳୁନା, ତୁଳି ନେଇ ଆସିଛି। ତ ନହେଲେ ଗଛ ଥିଲେ ଆପଣମାନେ ଦେଖେଇଥାନ୍ତି। ତ କାଲି ସକାଳେ ଗଛଟା ଦେଖେଇବି। ତ ଆପଣମାନେ ଦେଖିଥିବେ ଯେ ସିମଲା ଲଙ୍କା ଆସେ ହଳଦିଆ, ତ କଞ୍ଚା ଲଙ୍କା ବି ଆସୁଛି, ଲଙ୍କା ବି ଆସୁଛି ହଳଦିଆ। ତ ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ ସେ ଯଦି ଆପଣଙ୍କୁ ଯଦି କଞ୍ଚା ଲଙ୍କା ଦରକାର କି ମଞ୍ଜି, ତ ଆମକୁ କଣ୍ଟାକ୍ଟ କରିବେ, ଆପଣମାନଙ୍କୁ ଦେଇଦେବୁ ପୁରା ଫ୍ରିରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନଙ୍କୁ ଫ୍ରିରେ କଞ୍ଚା ଲଙ୍କା ଦିଆହେବ, ବେଶୀ ନୁହଁ, ଗୋଟିଏ ଗୋଟିଏ ଲେଖାଏ। ଦେଖିପାରୁଥିବେ, ତ ଯେଉଁଠି ଅଛନ୍ତି ପିଲା, ତ ଆମ ଘର ଏଇଠି, ତ ଆମେ ଖେଳୁଛୁ ଏଇଠି। ତ ଦେଖିପାରୁଥିବେ, ପିଲା ପଳେଇ ଆସିଲେ, ମୋତେ ଡାକିକି ଆସିଲେ, ଯାଉଛି ଖେଳିବା ପାଇଁ। ଆଉ ତ ଖେଳିବା ଆଜି ଖେଳଟା ସୋ ଖେଳ କ'ଣ ଆପଣମାନଙ୍କୁ ଦେଖିବି, ଖେଳ କ'ଣ ହେଉଛି। ତ ଖେଳିସାରୁ। ତ ଆମର ସବୁ ଛୋଟ ପିଲା, ଆମେ 2 ଜଣ 3 ଜଣ ବଡ଼ ପିଲା ଆସୁଛୁ। ଗାଁରେ କିଏ ପିଲା ନାହାନ୍ତି, ଆସିବେ ହୋଲି ପାଇଁ, ତ ଟାଇମ୍ ପାସ୍ କରିବା ପାଇଁ ଆମେ ହିଁ ଖେଳୁଛୁ ତାଙ୍କ ସାଙ୍ଗରେ। ତାଙ୍କର ମ୍ୟାଚ୍ ଲଗାଉଛନ୍ତି 5 ଟଙ୍କା, 10 ଟଙ୍କା, 50 ଟଙ୍କା। ଆମେ ଖେଳୁଛୁ, ଜିତି ଜାତି ଗଲେ ଆମକୁ ଦେଉଛନ୍ତି ଫୁଟି ପୁଡ଼ିଆ ମୁଡ଼ିଆ ଦେଉଛନ୍ତି, ଆମ ଖର୍ଚ୍ଚ ମେଣ୍ଟୁଛି। ଆଉ ତ।
ଆମ ଛୋଟ ପିଲାଙ୍କ ମ୍ୟାଚ୍ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଟା କେତେଟା ବିଟ ଅଛି ମତେ ଗଣିକ। ଏତିକି 12ଟା ଥର ଧର, 20ଟା ବିଟ ଅଛି, 20ଟା ବିଟ 11 ପଡ଼ିଯିବ।
ଏ ରନ୍ 48। ଛାଡ଼ି ଦେ ସୁକୁଟା, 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 ଛାଡ଼ି ଦେ, କିଛି କହନା, କିଛି କହନା, ଛାଡ଼ି ଦେ, ମୁଁ ରନ୍ 49। ଛାଡ଼ି ଦେବେ, ସେ କଣ କହୁଛୁ କହି ଚାଲୁନି ଖାଲି। ପଳେଇଆ, ପଳେଇଆ, ଦୁଇ ପଳେଇଆ। ଆଉ ଦୂରାଇ ଖେଳେ ଗୋଟେ।
ଗୋଟେ ବଲ।
ଟିକେ ସେ ବଲ।
ତ ଆମର ଏକ ନୂଆ ଭିଡ଼ିଓ ଆସୁଅଛି ଖୁବ୍ ଶୀଘ୍ର। ତ ହୋଲି ସରିଲା ପରେ ତ ଆମର ଗୋଟେ ନୂଆ ଭିଡ଼ିଓ ଆସୁଛି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରିବେ ଯେ ଆମର ନୂଆ ଏକ ବ୍ଲଗ୍ ଆସିବ। ତ ତା ଦେହରେ ଆମର ନୂଆ ୟୁନିକ୍ ଅଛି। ତ ଆମ କିଛି ୟୁନିକ୍ ଅଛି ଯେ ତ ଦେଖିଲେ ଜାଣିପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଖୁବ୍ ଶୀଘ୍ର। ତ ଆସିବ ଆପଣଙ୍କ ପାଇଁ ନୂଆ ଏକ ବ୍ଲଗ୍। ତ କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନାହିଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନେ
ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି ଜମା।
ଆମର ଏବେ ଘର ଛିଆ ଚାଲିଛି। ଆମର ମାନେ ଛୁଆଙ୍କର, ତାଙ୍କର ଘର ଛିଆ ଚାଲିଛି ଏବେ। ଚାଲନ୍ତୁ, ମାମା କ'ଣ କରୁଛି ଦେଖିବା। ଆମର ତ ରୋଷେଇ ସରିଲାଣି ସକାଳୁ ସକାଳୁ। ଆଉ ଗାଧୋଇ ଆସିଲେ ପୂଜା କରିଦେବୁ, ଖାଇଦେବୁ, ସରିଲା। ଆମର ସକାଳୁ ସକାଳୁ ସବୁ କାମ ହେଇଯାଉଛି। ମାମା ତାର କ'ଣ ସଫାସଫି କରୁଛି ଏବେ ଟିକେ। ଏ ଦେଖନ୍ତୁ, ଲକିଆ କାମ ଚାଲିଛି। ଲକିଆ ତାର ନିଜେ ନିଜେ
ପୁରା ଜୋରଦାର କାମ।
ଜୋରଦାର କାମ। ଛୁଆ ବି ତାର କାମ ଲାଗିଛି। ସମସ୍ତେ ତାଙ୍କର କାମ ଲାଗିଛନ୍ତି। କ'ଣ ଡ୍ରେସ୍ ଟିକେ ସଫା କରିଦେଉଛି ନା କ'ଣ, ତକିଆ ଖୋଳ, ତକିଆ ଖୋଳ ବେଶୀ ସଫା କରିଦେଉଛି, ମଳା ହେଇଯାଇଛି।
ଖରା ଦିନ ଲାଗି।
ଆପଣମାନେ ଦେଖିଥିଲେ ଆମ କଦଳୀ। ତ ଫାଇନାଲ୍ କେତେ ବଡ଼ ବଡ଼ କଦଳୀ ହେଇଗଲାଣି। ତ ଆଉ ନିହାତି ମାସେ 2 ମାସ ଲାଗିବ ତ ଖାଇଲା ଭଳିଆ ହେଲା ବେଳକୁ। ଆଉ ଦେଖନ୍ତୁ, ଆଉ ଗୋଟେ ତ ଦେଖେଇଥିଲି ସେତେବେଳେ, ମୋ ନେକ୍ସଟ ଭିଡ଼ିଓ ଦେଖିଥିଲି ଯେ ଛୋଟ ଛୋଟ ହେଇତ ଜଣା ପଡ଼ୁଥିଲାନି କଦଳୀ। ତ ଏବେ ଦେଖନ୍ତୁ, ଏଠି ବି ହେଇଗଲାଣି କଦଳୀ। ଆପଣମାନେ କହୁନାହାନ୍ତି, ଆପଣମାନଙ୍କୁ କଦଳୀ ଦରକାର ଖାଇବେ ବୋଲି, କ'ଣ କରିବେ? ତ ଆମେ ଅର୍ଡ଼ର ଦିଅନ୍ତୁ, ଅର୍ଡ଼ର ନେଇକି ଆପଣ ଦିଅନ୍ତୁ। ତ ଆମର ଘର ଚା ଚାଲିଛି ଏବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଗକୁ ଦେଖନ୍ତୁ ବିନା ସ୍କିପ୍ କରି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ସୁଟିଂ ଚାଲିଛି। ଆଜି ମଥୁରା ଅଛି ସୁଟିଂ ଆଜି। ଦେଖିପାରୁଥିବେ ଷ୍ଟ୍ରକ୍ଚର ଏଇତ। ତ ଷ୍ଟ୍ରକ୍ଚର ପାଖରେ ଆମର ଆଜି କିଛି କ୍ଲିପ୍ ଅଛି, ସୁଟିଂ ଅଛି।
ଜୟ ଜଗନ୍ନାଥ।
ଜିତୁ ଭାଇ ଆସିଯାଇଛି।
ଆମର ଏଇ ସୁଟିଂ ପାଇଁ ପଳେଇ ଆସିଛୁ ଆମେ ଷ୍ଟ୍ରକ୍ଚରକୁ।
ଆଉ ବି ପିଲା ଅଛନ୍ତି, ଭିତରେ ବି ଅଛନ୍ତି।
ସତର୍କତା ସହିତ ବିଦ୍ୟୁତ ସତର୍କତା ଉପରେ ଆମର ଆଜି ସୁଟିଂ ଚାଲିଛି।
ତ ଖୁବ୍ ଶୀଘ୍ର ଆସୁଛି ଆମର ଏକ ନୂଆ, ମାନେ ସେ ଯେଉଁ ଆପଣ ଜାଣିଥିବେ ତ ଜିତନ କ୍ରିଏସନରେ, ତ ସେଇଟାରେ ଆସିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଆରେ, ଏଟା ରାଜେଶ ଅଣ୍ଡରରେ ଯାଉଛି ମୋ ସହିତ।
କଲେକ୍ସନ୍ କାଇଁ କାଇଁ ସେ ରାଜେଶ କାଇଁ ଡାକନ୍ତୁ।
ଡାକି ଦଉଛି। ରାଜେଶ, ରାଜେଶ ସାର୍ ଡାକୁଛନ୍ତି।
ଆଜ୍ଞା ସାର୍, କୁହନ୍ତୁ। ମୋ ସୁଧା କଲେକ୍ସନ୍ କାଇଁ? କ'ଣ ଲାଇନମ୍ୟାନ୍ କେତେ ଜଣ ଅଛନ୍ତି ସାର୍? କ'ଣ କାମ କରୁଛ କ'ଣ?
ସାର୍, ଲୋକ ତ ସାର୍ ପଇସା ଦେଉନାହାନ୍ତି ଏମାନେ।
ଲୋକ ପଇସା ଦଉନାହାନ୍ତି, ଲୋକ କ'ଣ ତମକୁ ଦେବେ କି?
ଟିକେ
DSLR। ଆମେ ସୁଟିଂ ସାରିକି ଆସିଲୁ। ତ ଆମେ ଏବେ ହଁ, ଦେଖେଇ।
କୁଆଡ଼େ ପୁଣି ଘୁଷିବ ନା ଲାଇନ୍ରେ ତ ଯାଉଛି। ଇଣ୍ଡିକେଟର ମାର, ଇଣ୍ଡିକେଟର ମାର।
ସେଟା ହଲି ହଲି ନେବ।